ଭୁବନେଶ୍ବର ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ସ୍ବତନ୍ତ୍ର ବିଜନେସ୍ ସମିଟ ଆରମ୍ଭ ହୋଇଛି। ଏହି ସମିଟ 2 ଦିନ ଧରି ଚାଲିବ। ଗୋଟିଏ ଛାତ ତଳେ ଏକାଠି ହେବେ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଏବଂ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀର ସିଇଓ ଏବଂ ବରିଷ୍ଠ ଅଧିକାରୀମାନେ। ଏକ୍ସଆଇଏମ୍ଇରୁ ପାସ୍ କରି ଉଦ୍ୟୋଗୀ ହୋଇଥିବା କିଛି ପ୍ରତିଷ୍ଠିତ ବ୍ୟକ୍ତି ଏହି ସମିଟରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ। ବିଶେଷ କରି ଏଠାରୁ ପାଠ ପଢ଼ିସାରି ବାହାରିବା ପରେ କିଭଳି କାମ କରିବେ, କି କି ସମସ୍ୟା ଦେଖାଦେବ ଏବଂ ତାହାର ସମାଧାନ କିଭଳି କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବେ ITC, Google, JP Morgan, Cisco ଭଳି ବଡ଼ କମ୍ପାନୀର ବରିଷ୍ଠ ଅଧିକାରୀ। ଆଜି ପ୍ରଥମ ଦିନରେ ଆଇଟିସିର ସିଇଓ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରିଚାଳନା ସହ ପିଲାମାନେ କ୍ଲାସରୁମ୍ରେ ପଢ଼ୁଥିବା ପାଠର କିଛି ପ୍ରାକ୍ଟିକାଲ କରାଇଛନ୍ତି। ଇଣ୍ଡଷ୍ଟ୍ରି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସହ ଦୂରତା କିଭଳି କମିବ, ସେ ନେଇ ସମିଟରେ ଆଲୋଚନା ହୋଇଛି। 2 ଦିନରେ ଏହି ସମିଟକୁ 12 ଜଣ ବକ୍ତା ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି କାର୍ଯ୍ୟକ୍ରମରେ ବକ୍ତାମାନଙ୍କୁ ଶୁଣିବା ସହିତ ନିଜ ମନରେ ଥିବା ଜିଜ୍ଞାସା ପଚାରି ବୁଝୁଛନ୍ତି ଛାତ୍ରଛାତ୍ରୀ।
ଏଇଠି 12ଟା ସ୍ପିକର ଆସିବେ ବିଜନେସ୍ ଏକ୍ସଲେନ୍ସ ସମିଟ୍ 2023ରେ। 12ଟା ସ୍ପିକର୍ସ ଯେଉଁମାନେ ଅଛନ୍ତି, ସେମାନେ ସବୁ ବଡ଼ ଏକ୍ଜିକ୍ୟୁଟିଭ୍ସ ଅର୍ଗାନାଇଜେସନ୍ସର। ଯେମିତି ଆଜି ଦେଖିଲେ ଆଇଟିସିର ସିଇଓ ଆସିଥିଲେ, ମାନେ ପର୍ସନାଲ୍ କେୟାର ଡିଭିଜନର। ସେମିତି କମ୍ପାନିଜ୍ ଗୁଗଲ ହେଲେ, ସିସ୍କୋ ହେଲେ, ଜେପି ମର୍ଗାନ ଚେଜ୍ ହେଲେ, ତାପରେ ସ୍ମିଥ୍ ଆଣ୍ଡ ନେଫ୍ୟୁ ହେଲେ।
We get multiple perspectives from different business leaders from different areas of the industry. So when we are pursuing a business program and essentially MBA in different verticals, we have different specializations in second year. We get to learn a lot from these industry leaders who have several years of work experience and who can share their insights, their challenges they faced and the outcomes. And accordingly, we can hear their perspectives and build upon them.